କଳିଯୁଗର ଅନ୍ତ ଘଟିବ। 2023 ମସିହାରୁ ଆରମ୍ଭ ହେବ ତାଣ୍ଡବ, ଆରମ୍ଭ ହେବ ବିଶ୍ୱଯୁଦ୍ଧ, ବଢ଼ିବ ଭୂମିକମ୍ପର ତୀବ୍ରତା, ଜଳମୟ ହେବ ଅନେକ ଦେଶ, ଭାଙ୍ଗିବ ହୀରାକୁଦ ବନ୍ଧ, ସହରମୁହାଁ ଜଙ୍ଗଲ ଜନ୍ତୁ। ଦର୍ଶକ ବନ୍ଧୁ, 2022 ବର୍ଷ ସରିବାକୁ ବସିଲାଣି। ସେହିପରି 2022 ମସିହାରେ ଅନେକ ଅଘଟଣମାନ ଘଟିଛି, ଯାହା ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯୋଗଶକ୍ତି ବଳରେ ଅନେକ ଗ୍ରନ୍ଥ ଲେଖିଛନ୍ତି, ଯାହା ଆଜି ଭବିଷ୍ୟତ ମାଳିକା ଭାବରେ ଘରେ ଘରେ ପରିଚିତ। ଏହି ମାଳିକା ପୋଥି ପୁରୀରେ ଥିବା ସମସ୍ତ ମଠ ଓ ମନ୍ଦିରରେ ଆଜି ବି ରହିଛି। 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଦାସ ଜାଣିପାରିଥିଲେ ଆଗକୁ କଳିଯୁଗର ଅନ୍ତ ଘଟିବ, ଆଉ 2023ରେ ଘଟିବ 23ଟି ଘଟଣା, ଯାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, 2023 ମସିହାରେ ସାରା ବିଶ୍ୱରେ ଘଟିବାକୁ ଯାଉଛି ପ୍ରଥମ ଘଟଣା। ଚାଷୀମାନେ ଚାଷ କାର୍ଯ୍ୟ ବନ୍ଦ କରିଦେବେ, ଆଉ ଗୃହପାଳିତ ପଶୁ ଏବଂ ଜଙ୍ଗଲୀ ପଶୁମାନେ ଗାଁ ଏବଂ ସହର ଭିତରେ ପଶି ଲୋକଙ୍କୁ କ୍ଷତବିକ୍ଷତ କରିବେ ବୋଲି ମାଳିକାରେ ଉଲ୍ଲେଖ ରହିଛି। ପୃଥିବୀରେ ଘୂର୍ଣ୍ଣନ ଗତିରେ ପରିବର୍ତ୍ତନ ହେବ, ଭୂମିକମ୍ପ ଭଳି ବିପର୍ଯ୍ୟୟ ଦେଖାଦେବ, ବିଭିନ୍ନ ଦେଶରେ ଅର୍ଥନୈତିକ କ୍ଷତି ମଧ୍ୟ ହେବ। ମଣିଷ ଆକାଶରେ ଦୁଇଟି ସୂର୍ଯ୍ୟ ଦେଖିବା ଭଳି ମନେ ହେବ, ତା ମଧ୍ୟରୁ ଗୋଟେ ଉଲ୍କା ହୋଇଥିବା ଆଉ ତାହା ସମୁଦ୍ରରେ ପଡ଼ିବ। ଓଡ଼ିଶାର 6ଟି ଜିଲ୍ଲା ଜଳମଗ୍ନ ହେବ। ହଠାତ୍ ସମୁଦ୍ର ଜଳସ୍ତର ବଢ଼ିଯିବ ଆଉ ଅନେକ ଦେଶର ସହର ଜଳମଗ୍ନ ହେବ। 2023ରୁ 2029 ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହେବ। 7 ରାତି 7 ଦିନ ଅନ୍ଧାର ହେବ। ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ବହୁ କ୍ଷତି କରିବ ଆଉ ବିଶ୍ୱରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। 6 ବର୍ଷ 6 ମାସ ତୃତୀୟ ବିଶ୍ୱଯୁଦ୍ଧ ହେବ। 13ଟି ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବେ। ଯୁଦ୍ଧରେ ଭାରତ ବିଜୟ ହେବ ଏବଂ ବିଶ୍ୱଗୁରୁର ଆଖ୍ୟା ମଧ୍ୟ ପାଇବ। ମଣିଷ ରୂପରେ ଭଗବାନ କଳ୍କି ଅବତାର ନେବେ ଆଉ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ବହୁତ ଶୀଘ୍ର ଆମେରିକାର ବଡ଼ ସହର ଜଳମଗ୍ନ ହେବାକୁ ଯାଉଛି। ବହୁତ ଶୀଘ୍ର ଚୀନ ଖଣ୍ଡ ବିଖଣ୍ଡିତ ହେବ। ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ହଟିଯିବ। ବହୁତ ଦେଶ ହିନ୍ଦୁ ଧର୍ମ ଆପଣାଇବେ। ଆଗକୁ ଏପରି ସମୟ ଆସୁଛି, କୀଟ ପତଙ୍ଗ ଲୋକଙ୍କୁ ମାରିଦେବେ। ବିଶ୍ୱର ଜନସଂଖ୍ୟା ବହୁ ମାତ୍ରାରେ କମିଯିବ। ରୁଷ ହିନ୍ଦୁ ରାଷ୍ଟ୍ର ଭାବେ ଗଣତି ହେବ। ଭବିଷ୍ୟବାଣୀ ଆହୁରି ମଧ୍ୟ କହୁଛି, ଯେଉଁମାନେ ଆଗକୁ ସତ୍ୟ କହୁଥିବେ ଆଉ ଧର୍ମର ମାର୍ଗରେ ଥିବେ, ସେହିମାନେ ହିଁ ବଞ୍ଚିବେ ଆଉ ବାକି ମୃତ୍ୟୁବରଣ କରିବେ। ସେହିପରି ଶନି ଯେବେ ମୀନ ରାଶିରେ ପ୍ରବେଶ କରିବେ, ଭାରତ ଉପରେ ବଡ଼ ବିପତ୍ତି ପଡ଼ିବ। କହିବାକୁ ଗଲେ 2024ରୁ 25 ମଧ୍ୟରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ ଆଉ ଭାରତରେ ଆରମ୍ଭ ହେବ ଧ୍ୱଂସଲୀଳା। ଶନି ମୀନ ରାଶିରେ 2.5 ବର୍ଷ ରହିବେ। ସେହି ସମୟରେ ଭାରତରେ ବହୁତ ଲୋକଙ୍କ ମୃତ୍ୟୁ ହେବ। ଅନ୍ୟପଟେ ଭାରତରେ ଅର୍ଥନୈତିକ ସଙ୍କଟ ମଧ୍ୟ ସୃଷ୍ଟି ହେବ। ଓଡ଼ିଶାରେ ଶେଷ ରାଜା ବୃଦ୍ଧ ବାଳକ ହୋଇଥିବେ, ଅର୍ଥାତ୍ ବୟସ ବଢ଼ିଯାଇଥିବ କିନ୍ତୁ ବୁଦ୍ଧି ଛୋଟ ପିଲାଙ୍କ ପରି ଥିବ। ଜଗନ୍ନାଥ ମନ୍ଦିରରୁ ବାରମ୍ବାର ପଥର ଖସୁଥିବ, ମନ୍ଦିରର ପତାକା ବାରମ୍ବାର ତଳେ ପଡ଼ୁଥିବ। ଆହୁରି ମଧ୍ୟ ଲେଖା ଅଛି ମାଳିକାରେ, ଆଗକୁ ଲୋକମାନଙ୍କ ମଧ୍ୟରେ ଧର୍ମ, ପ୍ରେମ, ସଂସ୍କାର ସବୁ ଶେଷ ହୋଇଯିବ। ଲୋକମାନେ ବୃନ୍ଦାବତୀଙ୍କୁ ପୂଜା କରିବେ ନାହିଁ, ଗ୍ରନ୍ଥ ସବୁ ଫୋପାଡ଼ି ଦେବେ, ଠାକୁରଙ୍କ ପୂଜା କରିବେ ନାହିଁ, ଭଗବାନଙ୍କର ପରିହାସ କରିବେ। ଓଡ଼ିଶାର ହୀରାକୁଦ ବନ୍ଧ ଭାଙ୍ଗିବ, 13ରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। ସେହିପରି ଦେଶମାନଙ୍କରେ ଖାଦ୍ୟ ସଙ୍କଟ ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ଖାଦ୍ୟର ଦରଦାମ ଅହେତୁକ ବୃଦ୍ଧି ପାଇବ। ଅନେକ ଦେଶରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ଲୋକେ। ମହାମାରୀରେ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିବ। ଆଗକୁ ରହିଛି ସୂର୍ଯ୍ୟଙ୍କର ତାତି ବଢ଼ିବ, ନଦୀ ନାଳ ଶୁଖିଯିବ, ବିଲ ଫାଟି ଆଁ କରିବ, ଲୋକେ ଖାଇବାକୁ ପାଇବେ ନାହିଁ। ଭଗବାନ କଳ୍କି ପାପୀମାନଙ୍କର ସଂହାର କରିବେ, କଳିଯୁଗର ଅନ୍ତ ହେବ। ସେହିପରି ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ଯୋଦ୍ଧା କଳିଯୁଗରେ ଯୁଦ୍ଧ କରିବେ। ମହାଭାରତରେ ବାକି ଥିବା ଓଳିଏ ଯୁଦ୍ଧ କଳିଯୁଗରେ ଶେଷ ହେବ। ସେହିପରି କଳିଯୁଗର ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଶାନ୍ତି ଯୁଗ ପ୍ରତିଷ୍ଠା ହେବ। ଏହି ସମୟରେ ସତ୍ୟ ଯୁଗ ଭଳି ଲୋକମାନଙ୍କର ବ୍ୟବହାର ରହିବ। କଳିଯୁଗ ଶେଷ ସମୟରେ ପୁରୀ ମନ୍ଦିର 22 ପାହାଚରେ ମୀନ ଖେଳିବ ଆଉ ପୁରୀ ଶ୍ରୀମନ୍ଦିର ଜଳମଗ୍ନ ହେବ। ଆହୁରି ମଧ୍ୟ କୁହାଯାଇଛି, ରୁଷ ଜଗନ୍ନାଥଙ୍କୁ ରେଳରେ ବସାଇ ନେଇଯାଉଥିବା ବେଳେ ଛତିଆ ନିକଟ ବୈରୀ ରେଳ ଷ୍ଟେସନରେ ଇଞ୍ଜିନ୍ ଫାଟିବ ଆଉ ପ୍ରଭୁ ଛତିଆ ମନ୍ଦିରରେ 7 ଦିନ ରହିବେ। ଦର୍ଶକ ବନ୍ଧୁ, ଏହିସବୁ ଭବିଷ୍ୟବାଣୀ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଏହିସବୁ ଘଟଣା 2023ରୁ 2029 ମଧ୍ୟରେ ଘଟିବ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି।
ଆଗକୁ ଆଉ ଭଲ ସମୟ ନାହିଁ। ବଞ୍ଚିବାର ଏକମାତ୍ର ଉପାୟ, ଭଗବାନଙ୍କ ଶରଣରେ ଯାଅ ଏବଂ ସତ୍ୟ ପଥର ଅନୁସରଣ କର। Bureau report, Odisha Bhaskar.